ମୁଁ କଲେଜକୁ ଆଉଛି।
ଝିଅ ଉଭୟ ପଢୁଛନ୍ତି।
ହଁ, ମୁଁ ପାଠ ପଢ଼ିବାକୁ ଆଉଛି, ମୁଁ ଝିଅଙ୍କୁ ଦେଖିବାକୁ ଆସେନି। ମୁଁ ଝିଅଙ୍କୁ ଦେଖା କରିବା ଆସେନି।
ଆପଣଙ୍କୁ ଯୋଉ ଝିଅ ଦେଖା କରୁଛନ୍ତି, କ'ଣ କହୁଛନ୍ତି?
ମୋ ପାଖକୁ ଝିଅ ଆସନ୍ତିନି ବା କହିଲି।
କେତେଟା ଝିଅ ଆସୁଛନ୍ତି ଯୋଉଟା କି ଆପଣ ଡାଇରେକ୍ଟ ମନା କରିଦେଇଛନ୍ତି?
ମୋ ପାଖକୁ ଝିଅ ଆସନ୍ତିନି ଆଜ୍ଞା।
ଦୂରରୁ ଛିଡ଼ାଇକି ତାଙ୍କ ସାଙ୍ଗ ମାଧ୍ୟମରେ କହନ୍ତି?
କେବେ ମୋତେ ବା ଝିଅ ପିଲା ଦେଖନ୍ତିନି ମୋତେ ଆଉ ଗୋଟେ।
କାହିଁ ଆପଣ ଡରନ୍ତି ଝିଅ ପିଲା?
ମୁଁ ଏ ଜାଣିନି।
ମାନେ କ'ଣ ପାଇଁ ଡରୁଥିବେ?
ମୁଁ ରାଗିଯାଏ ବେଶୀ ଜଲ୍ଦି।
ରାଗି ଯାଆନ୍ତି। ଚାଲିଛି ଶୀତ?
ଟୋଟାଲି ଶୀତ ଲାଗୁନି।
ଶୀତ ଲାଗୁନି। ତାହେଲେ ଶୀତର ମଜା ନେବା ପାଇଁକା ଭାଇ କାହିଁକି ଲୋକ ପାର୍କକୁ କାହିଁ ଆପଣଉଛନ୍ତି?
ନା, ମୁଁ ପାର୍କ ଆପଣଉନି।
ନାଇଁ, ଅଲଗା ଯୁବପିଢ଼ି ଯୋଉ ଆପଣ କେବେ ଦେଖିନାହାନ୍ତି?
କରୁଛି, I don't know. ମୁଁ ଯାଏନି ପାର୍କ।
କେବେ ବି ଯାଆନ୍ତିନି? ସିନେମା ଯାଆନ୍ତି?
ହଁ।
ଫିଲ୍ମ ହଲ୍?
ସିନେମା ମୁଁ ପ୍ରଥମ ଥର ଯାଇଥିଲି ମୋ ଭାଇ ସାଙ୍ଗରେ।
କୋଉଠି?
ଏଇ ଯାଇଥିଲି ଏଇଟା ଉତ୍କଳ ଗ୍ୟାଲେରିଆ।
କୋଉ ସିନେମା ଦେଖିଥିଲେ?
ପାୱାର।
ପାୱାର ଦେଖିଥିଲେ। ଆପଣ ଫେଭରେଟ୍ ଆର୍ଟିଷ୍ଟ କିଏ?
ମୋର ହେଉଛି ସଲମାନ ଖାନ।
ଖାଉନାହାନ୍ତି? ଖାଆନ୍ତୁ ଆଜ୍ଞା, ଖାଇଲେ ଗୋଟେ ମଜା ଲାଗିବ ନା। ହଁ, ସଲମାନ ଖାନ ଆପଣଙ୍କ ମାନେ ଭଲ ଆର୍ଟିଷ୍ଟ। ଏବେ ଜଣେ ମ୍ୟାଡ଼ାମ୍ ଭାଇରାଲ ହେଇଛନ୍ତି କୁମ୍ଭ ମେଳାରେ, ମୋନାଲିସା ମ୍ୟାଡ଼ାମ୍। ସିଏ କହୁଛନ୍ତି ଯଦି ମୁଁ ଆକ୍ଟିଂ କରିବି, ସଲମାନ ଖାନଙ୍କ ସହିତ ଆକ୍ଟିଂ କରିବି। କ'ଣ କହିବେ?
2 ବର୍ଷ ହେଲା ତାଙ୍କର ଇଏ ଛାଡ଼ିଛନ୍ତି ଯୋଉ ଇଏ
ଏବେ ଯୋଉ କୁମ୍ଭ ମେଳାରେ ଗୋଟେ ବ୍ୟୁଟିଫୁଲ ଲେଡି, ତାଙ୍କ ଆଖିରେ ଗୋଟେ ଥାଏ ଅଛି ଗୋଟେ।
ସିଏ କ'ଣ କରିବେ? ତାଙ୍କର କ'ଣ ଅଛି? ନାଇଁ, କିଛି ନାହିଁ।
କାହିଁ କରିପାରିବେନି ଭାବୁଛନ୍ତି?
ମତେ ତ ଇଚ୍ଛା ନାହିଁ ତାଙ୍କୁ ଦେଖିବାକୁ, ଆଉ ଲୋକମାନଙ୍କର ଇଚ୍ଛା ହିଁ ନାହିଁ ଦେଖିବାକୁ।
କାହାକୁ ଦେଖିବାକୁ?
ସିଏ ଯୋଉ କହୁଛନ୍ତି 2 ବର୍ଷ ହେଲା ଛାଡ଼ିଛନ୍ତି, ସେ 2 ମାସ ତଳେ ହିଁ ତାଙ୍କର ଗୋଟେ କନସର୍ଟ ଥିଲା, ଯାଇଥିଲେ ଆମେରିକା। ସେଇଟା ସେ 2 ବର୍ଷ ହେଲା ଛାଡ଼ିଛନ୍ତି, 2 ମାସ ତଳେ ଯାଇକି ସିଏ କରୁଛନ୍ତି, ସେଇଟା କ'ଣ ଅଛି?
କିଏ କିଏ କରୁଛନ୍ତି?
ଯୋଉ କହୁଛନ୍ତି ଆପଣ, ଯୋଉ ଲେଡି, ତାଙ୍କ ନାଁ ତ ଜଣା ନାହିଁ।
ମୋନାଲିସା ମ୍ୟାଡ଼ାମ୍।
ହଁ, ସେଇ ମୋନାଲିସା ମ୍ୟାଡ଼ାମ୍। ସିଏ ଯାଇକି କୋଉଠି ଗୋଟେ କନସର୍ଟ କରିଥିଲେ। ସେଇ କେହି କିଛି କରିପାରିବେନି ସେ। ଆଉ ସଲମାନ ଖାନ, ସଲମାନ ଖାନ, ସିଏ ମୋନାଲିସା, ମୋନାଲିସା।
ଏ ଯୋଉ ରାତାରାତି ଯୋଉ ଭାଇରାଲ ହଉଛନ୍ତି, ଭାଇରାଲ ପଛରେ କ'ଣ ରାଜ କ'ଣ?
ସିଏ ତାଙ୍କ ବଡି ଦେଖେଇବାର ଇଏ, କାହାର କେମିତିଆ ଭାଇରାଲ କରିବା ଇଚ୍ଛା।
ଆମ ଓଡ଼ିଶାର ଭାଇରାଲ ଲେଡି କିଏ?
I don't know.
ଏବେ ଯାତ୍ରାକୁ ତିନି ଜଣଙ୍କୁ ବାରଣ ହେଇଛି, ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ ଅପା। କ'ଣ କହିବେ, ତାଙ୍କୁ କାହିଁ ବାରଣ କରାଗଲା?
ମୁଁ ଯାତ୍ରା ଦେଖେନି ଗୋଟେ କଥା। ମୁଁ ମୋର ସାଙ୍ଗମାନଙ୍କ ସାଙ୍ଗରେ ମୁଁ ମସ୍ତିରେ ରହେ।
ଶୁଣିଥିବେ, ନିହାତି ଶୁଣିଥିବେ।
ଶୁଣିଛି, ସେ କ'ଣ ପାଇଁ ବାରଣ ହେଇଛି ସେଇଟା ମୁଁ ଜାଣିନି।
ଡାଇରେକ୍ଟ ସେମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି।
ହଁ, ସେଇଟା କରୁଥିବେ। ସେଇଟା ମୁଁ
ନୃତ୍ୟ ମାନେ କ'ଣ ଅଙ୍ଗ ପ୍ରଦର୍ଶନ କରିବା? ଆପଣ ଏଇନା ଗୁପଚୁପ ଖାଇବେ ବୋଲି କ'ଣ ସାର୍ଟଟା ଖୋଲି ଗୁପଚୁପ ଖାଇବେ?
ସେଇଟା ନେଇ
କାହିଁ କରୁଛନ୍ତି କାହିଁକି?
ସେଇଟା ମୁଁ କହିପାରିବିନି, ସେଇଟା ତାଙ୍କର ଇଚ୍ଛା।
ଗୋଟେ ଯୁବପିଢ଼ି ହିସାବରେ ଆପଣ କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ସିଏ ଯାହା କରୁଛନ୍ତି କରନ୍ତୁ, ଆମେ ଭାଇ କ'ଣ କରିବା? ତାଙ୍କର ସିଏ ତାଙ୍କ ବଡି, ସିଏ ତାଙ୍କର ଇଚ୍ଛା, ସିଏ ଦେଖେଇବେ, ଆମର କ'ଣ କରିବେ ଏଥିରୁ?
ଯୁକ୍ତି କରୁଛନ୍ତି ଆଜ୍ଞା, ମୋ ଜିନିଷ ମୁଁ ଦେଖେଇ, ମୁଁ ଯାଇ କାହା ସହିତ କ'ଣ କରିବି, ଆପଣମାନେ କହିବା ପାଇଁ କିଏ ନୁହଁ। ତା ମାନେ ସିଏ ଆସିକି ଯଦି ଏଇ ଆଗରେ ଯଦି ବର୍ତ୍ତମାନ କୌଣସି ଇଏ ଅବସ୍ଥାରେ ରହିବେ, ଆପଣଙ୍କୁ ଦେଖିବା ଭଲ ଲାଗିବ?
ନା।
କାହିଁ ଭଲ ଲାଗିବନି?
ଯାହାହେଲେ ବି ଓଡ଼ିଶାର ସ୍ତ୍ରୀ, ଯାହାହେଲେ ବି ସ୍ତ୍ରୀ ଲୋକ ଟିକେ ଭାରତର ସଂସ୍କୃତି ଆପଣେଇଲେ ଭଲ ହୁଅନ୍ତା।
ଭାଇ, ଝିଅ ପିଲାଙ୍କୁ ଗୋଟେ ଜିନିଷ ଭଲ ଲାଗେ, କଳା, ଲମ୍ବା, ଟିକେ ଟାଁସିଆ, ଟିକେ ହାତକୁ ମୋଟା ଲାଗେ। କ'ଣ ଯେ ଜିନିଷଟା?
ସେଇଟା ଭାଇ ଖୋଲିକି କହିହେବନି ସେଇଠି।
କହୁନ ଟିକେ।
ନାଇଁ, ଖୋଲିକି ମୁଁ କହିପାରିବିନି।
ମାନେ କ'ଣ ଆପଣ ଭାବୁଛନ୍ତି ସେ ଜିନିଷ କ'ଣ?
ସେ ଜିନିଷଟା କ'ଣ ଖୋଲିକି କହିହେବ? ମୁଁ କହିବିନି ସେଇଟା। ନାଇଁ ଭାଇ, ଏଇଟା କହିହେବନି। ମୋର ଏଇ ମୁଡ୍ ବି ନାହିଁ। ପରୀକ୍ଷା ଅଛି, ଟିକେ ଯାଇକି ପରୀକ୍ଷା ଦେବାକୁ ବି ଇଏ।
ଆଚ୍ଛା ଭାଇ, ଗୋଟେ ଜିନିଷଟା ଗୋଲ, ସାଇଜ୍ ବି ଛୋଟ, ତ ଦି ହାତ ମିଶେଇକି ଚିପିଲେ ବି ଫାଟିବନି, ସେ କ'ଣ ସେ ଜିନିଷ?
ସେ ହେଉଛି ସେଉ, ତରଭୁଜ। ସେଉ, ତରଭୁଜ, କମଳା।
ତା ଜନ୍ମ ରଙ୍ଗ ଆଜ୍ଞା ଧଳା।
ଧରଲା ହେଲେ ଇଏ ହବ କ'ଣ, ଏଇଟା ଫଳରେ ଅଛି, ସେଇଟା କାହିଁ ଏତେ ନେଗେଟିଭ୍ ଭାବିଲେ ବି ଭଲ ନୁହଁ। ଫଳ ନାଁଟା ଜଣା ନାହିଁ, କିନ୍ତୁ ସେଇଟା ଫଳଟା ନେଗେଟିଭ୍ ଭାବିଲେ ଭଲ ନାହିଁ।
ଆମର ରାଷ୍ଟ୍ରପତି ମ୍ୟାଡ଼ାମ୍ କିଏ ଅଛନ୍ତି?
ମୁଁ ଦ୍ରୌପଦୀ ମୁର୍ମୁ ମ୍ୟାମ୍।
ଖାଲି ଦ୍ରୌପଦୀ ମୁର୍ମୁ?
ହଁ, ତାଙ୍କ ଫୁଲ୍ ନାଁଟା ଜାଣିନି, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍।
ଆମ ରାଜ୍ୟପାଳ କିଏ ଅଛନ୍ତି?
ସେଇଟା କହିପାରିବିନି। ମୋର ଇଏରେ ଏତେ ଇଏ ନାହିଁ, ପଲିଟିକ୍ସରେ ଏତେ ଇଏ ନାହିଁ, ଯାହା ଶୁଣୁଛି ସେତିକି ଆଉ।
କୋଉଥିରେ ଆପଣ ନଲେଜ ଅଛି ବେଶୀ?
ଏଇଲୁ ନଲେଜ ହେଲେ ମୋ ପାଠ ଉପରେ ଅଛି। ସେଇ ପାଠ ଏଇଲୁ ମୁଣ୍ଡରେ ନାହିଁ। ଏଇଲୁ ଗଲେ ଟିପା ଟିପି କରିକି ଟିକେ ଲେଖିବି, କହିବି ଟିକେ, ତାପରେ ଘରକୁ ଯିବି, ଖାଇବି କି ଶୋଇବି।
ଗୋଟେ ଭାଇ, 90ରୁ 80 ବ୍ୟାକ୍ କରି ଗଣିଲେ, ଓଡ଼ିଆରେ 90ରୁ 80 ବ୍ୟାକ୍ କରି ଗଣିଲେ ଜୋରେ।
89 ବ୍ୟାକ୍ କରିକି ଗଣିଲା ସେଇଟା ହେବନି, ସିଧା କଲେ ହେଇଯିବ। କାହିଁ କହିଲେ ମୁଁ ବ୍ୟାକଗ୍ରାଉଣ୍ଡ ମୋର CBSE background, ପିଲାବେଳୁ ଇଂଲିଶ ପଢ଼ିଛି, ଏବେ ଯାହା ଟିକେ ଓଡ଼ିଆ ପଢ଼ୁଛି। ଓଡ଼ିଆରେ ଯାହା ଏବେ ଟିକେ ଏକରୁ ସିଧା ନେଇଗଲେ ସବୁ ଗଣିଦେବି, ବ୍ୟାକ୍ କଲା ଆସିକି ଟିକେ ଇଏ ହେଇଯିବ।
ଅ ଆ ଅ ଆ।
ମତେ ଜଣା ନାହିଁ।
ଆପଣ ଓଡ଼ିଆ ନା ଇଂଲିଶ? ଇଂଲିଶ ମିଡ଼ିୟମ୍ ଛୁଆ?
ମୁଁ ଇଂଲିଶ ମିଡ଼ିୟମ୍ ଛୁଆ, ଏବେ ପଢ଼ୁଛି ଏଇଠି।
ମାନେ ଆପଣ ଓଭରାଲ୍ ଓଡ଼ିଶାରେ ଜନ୍ମ, ଓଡ଼ିଆ ତ?
ଓଡ଼ିଆ।
ଓଡ଼ିଆ ଅସ୍ମିତାକୁ ନେଇକି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସିକି ରାଜ କରୁଛନ୍ତି।
ସିଏ ବିଜେପି ଗଭର୍ଣ୍ଣମେଣ୍ଟ ବିଜେପିକୁ କାଳକୁ ନୁହେଁ, ଖାଲି ଏଲୁ ଆମର ଓଡ଼ିଶାକୁ ଖାଉଛି। ସିଏ ଅସ୍ମିତା କହି କହି ଆମର ଅସ୍ମିତା ଖାଇସାରିଲାଣି। ସିଏ ହଟିଲେ ଭଲ ହୁଅନ୍ତା।
କାହିଁ ଆପଣ ତା ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ଏତେ ବିରକ୍ତ କାହିଁକି?
କାହିଁ କହିବି? ସିଏ ନବୀନ ଥିଲା ଆସିକି କେତେ ଭଲ ଥିଲା।
ମୋଦି ଏବେ ବାରମ୍ବାର ଆସୁଛି, ପାଖାପାଖି 100 କୋଟି ପାଖାପାଖି ଖର୍ଚ୍ଚ ହେବଣି ସେ ଆସିବା ଭିତରେ ତିନିଥର। ସେତିକି ଯଦି ଆମେ ଗରିବ ଲୋକଙ୍କୁ ଦିଅନ୍ତା, ଆହୁରି କେତେ ଭଲ ହୁଅନ୍ତା।
ସେମାନେ କହୁଛନ୍ତି ଯେ ବିଜେଡି ଗଭର୍ଣ୍ଣମେଣ୍ଟ 25 ବର୍ଷ ରହି କ'ଣ କରୁଥିଲା?
ବହୁତ କିଛି କରିଛି, ନମ୍ବର 1 ଷ୍ଟେଟ୍ କରିଛି। ଇଏ କେତେ କଲାଣି? ଇଏ ନମ୍ବର 1ରୁ ନମ୍ବର 10କୁ ଆଣି ସାରିଲାଣି।
ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ଆପଣ ଜମା ଖୁସି ନାହାନ୍ତି?
ନା। ନା।
ସେ କହୁଛନ୍ତି ମୁଁ ଏଇଟାକୁ ବର୍ତ୍ତମାନ ତିନିଟା ସହର କଟକ, ଭୁବନେଶ୍ୱର, ପୁରୀକି ନେଇକି ଗୋଟେ ବଡ଼ ସିଟି କରିବି।
ବଡ଼ ସିଟି କରିବ, ବଡ଼ ଆଉ ଟିକେ ବଡ଼ ପଇସା ବଢ଼େଇବ, GST ଆଉ ଟିକେ ବଢ଼େଇ ଦେବ, ତାହେଲେ ଆମେ ମିଡ଼ିଲ୍ କ୍ଲାସ୍ ଲୋକ ହିଁ ମରିବୁ।
ତାଙ୍କୁ କିଏ ବିଜେପି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କିଏ ବନେଇଲା?
ଗଭର୍ଣ୍ଣମେଣ୍ଟ ମୋଦି ବନେଇଛି, ଆଉ କିଏ ବନେଇବ?
ଆପଣମାନଙ୍କର କିଛି ଭୁଲ ନାହିଁ?
ନାଇଁ, ଲୋକମାନଙ୍କର ବି ଭୁଲ ଅଛି। ଚେଞ୍ଜ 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 କରିଦେଲେ ନାମ ନିଅ ଦେବେ।
କାନ୍ଦୁଛନ୍ତି
ବହୁତ କାମୁଛନ୍ତି।
ଭାଇ। ଏଇ କ୍ରାଇମଟା ମାନେ ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଅଧିକ ହେଉଥିଲା ନା BJP government time?
BJP government.
BJP government କାହିଁ ସେ ଗୋଟେ କ୍ରାଇମ୍ ନେଇକି ଆସିଥିଲେ ଭାବୁଛନ୍ତି?
ବୋଧେ ହେଇଥିବ।
ଭାଇ, ଭଲ ପାଇବାରେ କାହିଁ ସୁଇସାଇଡ଼ କରୁଛନ୍ତି ପିଲା?
ଭଲ ପାଏ ମୁଁ କରେନି, ମୁଁ ଭଲ ପାଏନି କାହାକୁ।
କିନ୍ତୁ ଦେଖିଛନ୍ତି?
ମୋର ଆଜି ଯାଏଁ ମୁଁ କାହାକୁ, ମୋ ସାଙ୍ଗମାନଙ୍କୁ ଏଇଟା କେବେ କରିନି।
ଆପଣ ଭାଇ କେତେ ଜଣ ଝିଅ ପ୍ରପୋଜ, ସତ କଥା କହିବେ, ଆପଣ ଗୋଟେ ଏତେ ଲମ୍ବା ଚଉଡ଼ା ହେଇଛନ୍ତି, ଭଲ ପାଠ ପଢୁଛନ୍ତି ଭାଇ, ଏଇଟା
ମତେ କିଏ ପ୍ରପୋଜ, ଏଇଟା କରନି, ଘର ଲୋକ ଦେଖିବେ ମତେ ଶୋଧିବେ।
ନାଇଁ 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 ନାଇଁ, ମୋ କଥାଟା ଶୁଣୁନାହାନ୍ତି।
ଏଇଟା କୋଶ୍ଚିନ୍ ପଚାରନ୍ତିନି, ଘର ଲୋକ ଶୋଧିବେ ମତେ।
ଆପଣ କାହାକୁ ଭଲ ପାଉନାହାନ୍ତି, ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି, କିନ୍ତୁ ଆପଣଙ୍କୁ ନିହାତି
ମତେ କେହି ପାଇବେନି ଭାଇ। ମୁଁ ମୋର କହିଦିଏ, ମତେ ସେଥିପାଇଁ କେହି କୁହନ୍ତିନି।
ମୋର କହିଦିଅନ୍ତୁ, ତା ମାନେ ଆପଣଙ୍କୁ ନିଶ୍ଚିତ କେହି ନା କେହି ପ୍ରପୋଜ କରିଛନ୍ତି।
ମତେ କେହି ମତେ କହି କରିନାହାନ୍ତି।
କ'ଣ କହିଲେ, ମାନେ କ'ଣ କହିଥିଲେ ଯୋଉଟାକି ଆପଣ ରିଜେକ୍ଟ କରିଛନ୍ତି?
ମତେ ଗୋଟେ କଥା ଶୁଣ, ମତେ ଗୋଟେ କଥା ଶୁଣ, ମତେ ଟୋକି ପସନ୍ଦ ନୁହନ୍ତି।
କିଏ?
ମତେ ଝିଅ ପିଲା ପସନ୍ଦ ନୁହନ୍ତି।
ହଁ,
ତାଙ୍କର ଯେଉଁ ଆଟିଟ୍ୟୁଡ଼ ମତେ ସିଏ ପସନ୍ଦ ନାହିଁ। ମୁଁ ତାଙ୍କ ସାଙ୍ଗରେ କଥା ହୁଏନି। ଗୋଟେ କଥା, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଖୁସି, ମୁଁ ପାଠ ପଢ଼ୁଛି, ଘର ଲୋକଙ୍କ ସାଙ୍ଗରେ ଖୁସି, ମୋ କାମ କରୁଛି, ସେତିକିରେ ଖୁସି।
ସେ କ'ଣ ଆଟିଟ୍ୟୁଡ୍ ଦେଖାନ୍ତି ଝିଅ ପିଲାମାନେ?
ଆଟିଟ୍ୟୁଡ଼ ସେଇ ଭାଇ, ଏଇଟା ପଚାରିଲେ ତ ଘର ଲୋକ ଶୁଣିଲା ମାନେ ମୋର ମୁଁ ପିକିଳା ନେବି। ମୁଁ କାହିଁ ବାଳକୁ ଆଉଥିଲି ଖାଇବାକୁ କେଜାଣି।
କହୁନାହାନ୍ତି,
ନାଇଁ, ରଖିଦା, ପରେ ଖାଇବି।
କୁହନ୍ତୁ ଭାଇ, ଆପଣଙ୍କର ଗୋଟେ ଏଇ ଯୋଉ କଲେଜରେ ପୁଅ ଝିଅ ଉଭୟ ପଢୁଛନ୍ତି,
ମୁଁ କଲେଜକୁ ଆଉଛି ପାଠ, ହଁ, ମୁଁ ପାଠ ପଢ଼ିବାକୁ ଆଉଛି। ମୁଁ ଝିଅଙ୍କୁ ଦେଖିବାକୁ ଆସେନି, ମୁଁ ଝିଅଙ୍କୁ ଦେଖା କରିବା ଆସେନି।
ଆପଣଙ୍କୁ ଯୋଉ ଝିଅ ଦେଖା କରୁଛନ୍ତି କ'ଣ କହୁଛନ୍ତି?
ମତେ ମୋ ପାଖକୁ ଝିଅ ଆସନ୍ତିନି ବା କହିଲି।
କେତେଟା ଝିଅ ଆସୁଛନ୍ତି ଯୋଉଟାକି ଆପଣ ଡାଇରେକ୍ଟ ମନା କରିଦେଇଛନ୍ତି?
ମୋ ପାଖକୁ ଝିଅ ଆସନ୍ତିନି ଆଗା।
ଦୂରରୁ ଛିଡ଼ାଇକି ତାଙ୍କ ସାଙ୍ଗ ମାଧ୍ୟମରେ କହନ୍ତି?
କେବେ ମତେ ବା ଝିଅ ପିଲା ଦେଖନ୍ତିନି ମତେ। ଆଉ ଗୋଟେ କଥା, ମୁଁ ଜାଣିନି।
କାହିଁ ଆପଣଙ୍କୁ ଡରନ୍ତି ଝିଅ ପିଲା? ମାନେ କ'ଣ ପାଇଁ ଡରୁଥିବେ? ଗୋଟେ ରାଗି ଯାଆନ୍ତି।
ମୁଁ ରାଗିଯାଏ ବେଶୀ ଜଲ୍ଦି।
ଆପଣ ଏବେ ଅନମ୍ୟାରେଡ଼ ଅଛନ୍ତି, ମ୍ୟାରେଡ଼ ପରେ
ମୁଁ ନାଇଁ, ମୁଁ ମ୍ୟାରେଡ଼ ହେବିନି, ମୁଁ ମ୍ୟାରେଡ଼ ହେବିନି। ଆପଣ ମ୍ୟାରେଡ଼ ତ?
ତାହେଲେ କ'ଣ କରିବେ?
ଆପଣ ମ୍ୟାରେଡ଼? ଆପଣ କେମିତି ଖୁସି? ଆପଣ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ଏଇଟା ମୋତେ ଉତ୍ତର ଦିଅନ୍ତୁ। ଆପଣ ମାନେ ଟେନସନରେ ଅଛନ୍ତି ନା ପୁରା ମାଇଣ୍ଡ ଫୁଲରେ ଅଛନ୍ତି?
ନାଇଁ ନାଇଁ, ମୁଁ ସମ୍ପୂର୍ଣ୍ଣ ମାଇଣ୍ଡ ଯଦି ସୁସ୍ଥ ନଥାନ୍ତା ମୁଁ କ'ଣ ଆପଣଙ୍କୁ ଆସି ଏଇଠି କୋଶ୍ଚିନ୍ କରିଥାନ୍ତି?
ମାଇଣ୍ଡ ଆପଣଙ୍କର ସୁସ୍ଥ ନାହିଁ, ଗୋଟେ କଥା କହିଦେଉଛି ବା। ଆପଣଙ୍କର ଚୁଟି ଦେଖିକି ଜାଣି ଦେଉଛି ଆପଣଙ୍କର ଟେନସନରେ ଅଛନ୍ତି ବୋଲି।
କ'ଣ ସେ ଟେନସନ୍ ଗୋଟା ବାହା ହେଲେ କ'ଣ ଟେନସନ୍ ବଢ଼େ?
ହାଁ, ପଇସା ଏତେ କିଏ କମେଇବ ମୋର?
କ'ଣ ଟେନସନ୍?
ମୁଁ ନିଜେ ଖାଇବି, ନିଜେ ବଞ୍ଚିବି, ନିଜେ ବଞ୍ଚିବି, ଏତେ କିଏ ଦେଖିବାକୁ ଯିବ?
ବାହା ହେଲା ପରେ ଯୋଉ ଗୋଟେ ସୁଖ ମଜା ଆସେ, ସେଇ ମଜା
ନାଇଁ, ସେ ସୁଖ ମଜା ମୋତେ ପସନ୍ଦ ନୁହଁ। ମୁଁ ଶିବଙ୍କ ଭକ୍ତ, ଶିବଙ୍କ ଇଏରେ ରହୁଛି, ମୁଁ ଘର ଲୋକଙ୍କ ଇଏରେ ରହୁଛି, ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି କରୁଛି, ପାଠ ପଢ଼ୁଛି, ମୋ ନିଜ କାମ ଦେଖୁଛି, ସେତିକି ମୁଁ ବହୁତ ଆରାମସେ ଅଛି।
କ'ଣ କହିବେ ଭାଇ, ଆଜିକାଲି ଯୋଉ ଯୁବପିଢ଼ି ଯୋଉମାନେ ଇଏ।
ମୁଁ ତ ନିଜେ ଯୁବ ପିଢ଼ି କ'ଣ କହିବି? ମୁଁ ତ ନିଜେ ଯୁବ, ମୁଁ ତ ସେଇ ଯୁବ ପିଢ଼ିରେ ଅଛି। ମୁଁ ତାଙ୍କ ବିଷୟରେ କହିକି ମୁଁ କ'ଣଟା ଲାଭ ପାଇବି? ମୋ ସାଙ୍ଗମାନେ ଦେଖିଲେ ମୋ ସାଙ୍ଗମାନେ ମୋତେ ଶୋଧିବେ, ତାଠୁ ବେଟର ମୁଁ କାହିଁ କହିବି, କାହିଁ କ'ଣ କରିବି?